ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 6 ଅଗଷ୍ଟ, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, 13ରେ ଘୂର୍ଣ୍ଣିବଳୟ, 14ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 17 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ ରହିଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଏହାର ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ। ଏହା ବର୍ଷା କରାଇବ। କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେନି ଭକ୍ତ, ଲାଗିବ ସ୍ୱତନ୍ତ୍ର ରେଟ୍ ଚାର୍ଟ। ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଓ ବିକ୍ରି ଉପରେ ଆଲୋଚନା ହୋଇଥିବା ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବାର ବ୍ୟବସ୍ଥା କରାଯିବ ବୋଲି କହିଲେ ମୁଖ୍ୟ ପ୍ରଶାସକ। ଖଜା ଗୋଟିଏ ପାର୍ଶ୍ୱରେ, ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ କହୁଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାର ବିଶ୍ୱସନୀୟତା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲଗୁଡ଼ିକର ଆଗ୍ରହ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 ବର୍ଷ ଯୁବପିଢ଼ି ଏହି କାମ ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଇ-କେୱାଇସି କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯିବ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡଧାରୀଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କଟକରେ ହେବ ତାରକାସି ହବ୍, ସର୍ବସାଧାରଣ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। କଟକରେ ହେବ ତାରକାସି ହବ୍। ଦୀର୍ଘ ବର୍ଷର ଏହି ସ୍ୱପ୍ନ ପୂରଣ ହୋଇଛି। ଆଜି ସିଡିଏ ସେକ୍ଟର 6 ପେଟାନାଳ ରାସ୍ତାରେ କଟକ ତାରକାସି ସର୍ବସାଧାରଣ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ତାରକାସି ଶିଳ୍ପ ସହ ଜଡ଼ିତ କାରିଗର, ବିଶେଷଜ୍ଞ ଓ ସହରବାସୀ ସ୍ୱାଗତ କରିଛନ୍ତି। 8 କୋଟି 80 ଲକ୍ଷ ଟଙ୍କାରେ ପ୍ରାୟ 15,000 ବର୍ଗଫୁଟ ଅଞ୍ଚଳରେ ଏହାର ନିର୍ମାଣ ହେବ। ଗୋଟିଏ ବର୍ଷ ଭିତରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ପୁଲିସ ହାଉସିଂ କର୍ପୋରେସନ। ଏଠାରେ ପ୍ରାୟ 500 କାରିଗରଙ୍କୁ ନିଯୁକ୍ତି ମିଳିବ। ଯନ୍ତ୍ରାଂଶ ପାଇଁ ଆଉ 5 କୋଟି ଟଙ୍କା ବୟନ ଶିଳ୍ପ ବିଭାଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଚିଠି ଲେଖି ଜଣାଅ କେଉଁଥିରେ ଖର୍ଚ୍ଚ କଲ ସୁଭଦ୍ରା ଟଙ୍କା, ପ୍ରଭାତୀ ପରିଡ଼ା। ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖିବା ପାଇଁ ସୁଭଦ୍ରା ଭଉଣୀଙ୍କୁ ପରାମର୍ଶ ଦେଲେ ପ୍ରଭାତୀ। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି, ଚିଠି ଲେଖି ଜଣାନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ପୂର୍ବରୁ ତିନୋଟି କିସ୍ତି ଟଙ୍କା ମିଳିଥିବା ବେଳେ ଚତୁର୍ଥ କିସ୍ତି ଟଙ୍କା ଅଳ୍ପ ଦିନରେ ଆକାଉଣ୍ଟକୁ ପଠାଯିବ। ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପ୍ରଚଳନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଆଇନରେ ହେବ ବଡ଼ ପରିବର୍ତ୍ତନ, ସରକାରଙ୍କ ନିକଟରେ ରଖାଯିବ ଚାରୋଟି ପ୍ରସ୍ତାବ। ସରିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଚାରୋଟି ପ୍ରସ୍ତାବ ଦେବା ଲାଗି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ପ୍ରଥମ, ଜାଣିଶୁଣି ମୋବାଇଲ ବ୍ୟବହାର କଲେ ଦଣ୍ଡ ବ୍ୟବସ୍ଥା। ଦ୍ୱିତୀୟ, ମହାପ୍ରଭୁଙ୍କ ସଂସ୍କୃତି ଗାରିମାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କଲେ କଠୋର ଦଣ୍ଡ ମିଳିବ। ଏନ୍ବିଡବ୍ଲ୍ୟୁ ଜାରି ସହ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ହେବ। ତୃତୀୟ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା। ଚତୁର୍ଥ, ଶ୍ରୀମନ୍ଦିର ପରିଚାଳନା କମିଟି ପରାମର୍ଶରେ ଦଣ୍ଡ ବିଧାନ ହେବ। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ 3 ବର୍ଷ ଯାଏଁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, କାମ କରିନପାରିଲେ ବିଦା ହେବେ ଅପାରଗ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି, 7 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସରକାରଙ୍କ ନିୟମ ଅନୁଯାୟୀ କାମ କରିନପାରିଲେ ବିଦା ହେବେ ସରକାରୀ ବାବୁ। ସଚିବ ସ୍ତରୀୟ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କେଉଁ ବିଭାଗରେ କେତେ ଅଧିକାରୀ ଓ କର୍ମଚାରୀ ଅପାରଗ ଅଛନ୍ତି, ସେମାନଙ୍କ ତଥ୍ୟ ମଗାଯାଇଛି। ଏନେଇ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଚିଠି କରାଯାଇଛି। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ସମୀକ୍ଷା କରାଯିବ। ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନା କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବିଦା କରାଯିବ। ସାଧାରଣ ପ୍ରଶାସନ ବିଭାଗର 2019 ସେପ୍ଟେମ୍ବର 24ର ସର୍କୁଲାର ଅନୁଯାୟୀ ସମ୍ପୃକ୍ତ ଅପାରଗ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ୟାନ୍ 2.0କୁ ନେଇ ବଢ଼ି ଚାଲିଛି ସାଇବର ଠକେଇ, ଚେତାବନୀ ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଟିକସଦାତାମାନଙ୍କୁ ଏକ ନୂଆ ଫିସିଂ ଜାଲିଆତି ବିଷୟରେ ସତର୍କ କରିଛନ୍ତି, ଯେଉଁଥିରେ ସାଇବର ଅପରାଧୀମାନେ ନକଲି ପ୍ୟାନ୍ 2.0 ସମ୍ବନ୍ଧୀୟ ମେସେଜ କିମ୍ବା ଇମେଲ୍ ପଠାଇ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି। ଆୟକର ବିଭାଗ ସ୍ପଷ୍ଟ କରିଛି ଯେ ଏହା ଏକ ଜାଲିଆତି ମାମଲା ଏବଂ ସରକାର ଏପରି କୌଣସି ପ୍ୟାନ୍ 2.0 ଯୋଜନା ଆରମ୍ଭ କରିନାହାନ୍ତି। ଏହି ଜାଲିଆତିରେ ଅପରାଧୀମାନେ ଟିକସଦାତାଙ୍କୁ ନକଲି ଲିଙ୍କ କିମ୍ବା ଫର୍ମ ପୂରଣ କରି ପ୍ୟାନ୍ ତଥ୍ୟ ଅପଡେଟ୍ କରିବାକୁ କହୁଛନ୍ତି, ଯାହାଦ୍ୱାରା ସମ୍ବେଦନଶୀଳ ଆର୍ଥିକ ତଥ୍ୟ ଚୋରି ହେଉଛି। ଆୟକର ବିଭାଗ ଲୋକଙ୍କୁ ଏପରି ମେସେଜ କିମ୍ବା ଇମେଲରେ ଥିବା ଲିଙ୍କରେ କ୍ଲିକ୍ ନ କରିବାକୁ ଏବଂ କୌଣସି ବ୍ୟକ୍ତିଗତ ତଥ୍ୟ ଅଂଶୀଦାର ନ କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ମହାନ୍ତି। କହୁ କହୁ କହିଦେଲେ, ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଶୋଭନାଙ୍କୁ ଗୁରୁଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବି। ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ବାଲେଶ୍ୱର ଘଟଣାରେ କଠୋର ପଦକ୍ଷେପ ନେଇଛନ୍ତି। ଆଗକୁ ମଧ୍ୟ ମହିଳାଙ୍କୁ ନ୍ୟାୟ ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି ଗୁରୁଦାୟିତ୍ୱ ମିଳିବା ପରେ ଶୋଭନା କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପୂର୍ବାହ୍ନ 11 ଘଟିକାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 6 ତାରିଖ ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ହିଡେନ୍ କ୍ୟାମେରା ବିପଦ, କଟକଣାକୁ ଫୁ। 2 ଦିନରେ ଧରାପଡ଼ିଲେ ଦୁଇ ଅମାନିଆ। ମନ୍ତ୍ରୀ କହିଲେ, ଚେକିଂ ହେବ ଆହୁରି କଡ଼ାକଡ଼ି। ବଡ଼ ଦେଉଳକୁ ହିଡେନ୍ କ୍ୟାମେରା ବିପଦ। ଚଷମାରେ କ୍ୟାମେରା ଖଞ୍ଜି 2 ଦିନରେ ଧରା ପଡ଼ିଲେଣି ଦୁଇ ଅମାନିଆ। ଗତକାଲି ଧରାପଡ଼ିଥିଲେ ସୁରତର ଯୁବକ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଧରାପଡ଼ିଲେ ଆଉ ଜଣେ ବଙ୍ଗୀୟ ଯୁବକ। ଆଇନ ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ ଚେକିଂ। ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା ଧରାପଡ଼ିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ୍। ଡେରିରେ ଅଫିସ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଡେରିରେ ଅଫିସ ଆସିଲେ ପଡ଼ିବେ ଧରା, ହେବ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ରାଜସ୍ୱ କାର୍ଯ୍ୟାଳୟରେ ବସିବ ବାୟୋମେଟ୍ରିକ୍। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଲାଗୁ ହେବା ନେଇ ହୋଇଛି ନିଷ୍ପତ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଏନେଇ ନେଇଛନ୍ତି ନିଷ୍ପତ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର।
ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାତିରେ ଦିଲ୍ଲୀ ଗସ୍ତ କରିବା ନେଇ ରହିଛି ସୂଚନା। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ନେଇ ରହିଛି ସୂଚନା। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିପାରନ୍ତି। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ ଆଲୋଚନା କରିପାରନ୍ତି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ହେବେ କୋଟିପତି। ବିନା ସୁଧରେ 10 ଲକ୍ଷ ଋଣ ଦେବେ ରାଜ୍ୟ ସରକାର। ରାଜ୍ୟ ସଶକ୍ତ ହେଲେ ମହିଳା। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ। ସରକାର ଯେଉଁ ଆର୍ଥିକ ସହଯୋଗ ଦେଉଛନ୍ତି, ତାକୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଲେଣି ଓ ଯଦି ଏସ୍ଏଚ୍ଜି ସହ ଅଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କରିଛନ୍ତି। ସଫଳ ସୁଭଦ୍ରା ଭଉଣୀଙ୍କୁ ସେମାନଙ୍କ କାହାଣୀ ବିଭାଗକୁ ଚିଠି ଲେଖି ପଠାଇବାକୁ କହିଛନ୍ତି। ସେମାନଙ୍କ ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ହେବ ଧାନ ଚାଷ। ଡିଏଫ୍ଓ ସମ୍ମିଳନୀରେ ବନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଆଦିବାସୀଙ୍କ ସହ ସଂଘର୍ଷ ବଦଳରେ ସମ୍ପର୍କ ଗଢ଼ିବା ଓ କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏହି ଆଦିବାସୀମାନେ ଜଙ୍ଗଲ ବିଭାଗର ଇନଫର୍ମର ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବନ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀ ମାଇଣ୍ଡ ଚେଞ୍ଜ କରନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ଜଙ୍ଗଲ ବିଭାଗ ବଦନାମ ହେଉଛି ବୋଲି ସେ କହିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ସହ ଏହାର ସୁରକ୍ଷା ଦିଗରେ କାମ କରିବାକୁ ଡିଏଫ୍ଓକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ କୂଳକୁ ଚିନ୍ତା ଘାରିଲାଣି ସାର ଅଭାବ। କଳା ବଜାରୀ ଯୋଗୁଁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ। ସାରା ପାଇଁ ସଂଗ୍ରାମ, ଖରିଫ ଋତୁରେ ମିଳୁନି ସାର। ମାଲକାନଗିରି ଜିଲ୍ଲାରେ ସାରର କୃତ୍ରିମ ଅଭାବ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ରାଜ୍ୟରେ ବିଭିନ୍ନ ଜିଲ୍ଲା ପରେ ଏବେ ମାଲକାନଗିରି ଜିଲ୍ଲାରୁ ଆସିଛି ସାର ପାଇଁ ଚାଷୀଙ୍କ ସଂଗ୍ରାମର ଖବର। ଜିଲ୍ଲାରେ ଧାନ ତଳି ଏବେ ଜମି ଉପରକୁ ଉଠିଲାଣି। ଅନେକ ସ୍ଥାନରେ ଧାନ ରୋଇବା କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ସଠିକ୍ ସମୟରେ ସାର ନ ମିଳିବାରୁ ଚାଷୀ କୂଳ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ଅଡୁଆ ସାପ୍ତାହିକ ସାର ବଣ୍ଟନ ନୀତି। ବିଶେଷ କରି ସପ୍ତାହକୁ ଥରେ ଲ୍ୟାମ୍ପରେ ସାର ଦେବା ନିୟମ ଯୋଗୁଁ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। କର୍ମଚାରୀ ଅଭାବ ଦର୍ଶାଇ ପ୍ରତି ସୋମବାର ଦିନ ମାଲକାନଗିରି ଲ୍ୟାମ୍ପସରେ ସାର ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ତେବେ ପ୍ରତି ସୋମବାର ଲ୍ୟାମ୍ପରେ ସାର ପାଇବାକୁ ଦୌଡ଼ି ଦୌଡ଼ି ନିଆନ୍ତ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାଲକାନଗିରି ବ୍ଲକର 7 ଗ୍ରାମ ପଞ୍ଚାୟତର ଚାଷୀ। ପରବର୍ତ୍ତୀ ଖବର, ରାଜ୍ୟରେ ପୋଷ୍ଟାଲ ବ୍ୟବସ୍ଥା ଠପ୍। ସ୍ଲୋ ହୋଇଯାଇଛି ସ୍ପିଡ୍ ପୋଷ୍ଟ। ନା ଚିଠି ଯାଉଛି ନା ଆସୁଛି। ଜିପିଓରେ ଲାଗିଛି ଲମ୍ବା ଲାଇନ୍। ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବବର୍ଗ, ମହିଳା ସମସ୍ତେ ଗରମରେ ହେଉଛନ୍ତି ଛଟପଟ। କାହାର ବ୍ୟାଙ୍କ କାଗଜପତ୍ର ଦେବାର ଅଛି ତ କାହାର ସ୍ପିଡ୍ ପୋଷ୍ଟ ପଠାଇବାର ଶେଷ ତାରିଖ। ପୁଣି କିଏ କିଏ ଦୂର ଦୂରାନ୍ତକୁ ରାକ୍ଷୀ ପଠାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ଧାଡ଼ି ସିନା ଲମ୍ବୁଛି, କାମ କିନ୍ତୁ ହେଉନାହିଁ। ନୂଆ ସଫ୍ଟୱେର୍ ଅପଡେଟ୍ ଯୋଗୁଁ ପୋଷ୍ଟ ଅଫିସ ଗୁଡ଼ିକରେ କୌଣସି କାମ ହୋଇପାରୁନଥିବାରୁ 3 ଦିନରୁ ଅଧିକ ହେବ ଏଭଳି ଅବସ୍ଥା ଲାଗି ରହିଛି, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟଜନ୍ତୁଙ୍କୁ ଶିକାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବାଘ ହାତୀଙ୍କୁ ଶିକାର କରି ଚୋରା ଚାଲାଣ କରୁଛନ୍ତି ଶିକାରୀ। 2006ରେ କେନ୍ଦୁଝର ଓ ଗୁପ୍ତଗଙ୍ଗାରେ 20ରୁ 25 ଜୁଆଙ୍ଗ ଆଦିବାସୀଙ୍କୁ ଗିରଫ କରି 100ରୁ ଅଧିକ ଦିନ ଜେଲ୍ରେ ରଖାଯାଇଥିଲା। କେତେ ବଡ଼ ଅପରାଧ ସେମାନଙ୍କର ଥିଲା ବୋଲି ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ମାଫିଆ ସାଜି ମୂଲ୍ୟବାନ ଗଛ କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି, ଆମର କିଛି ଲୋକ ଯୋଗୁଁ ସେମାନେ ଖସି ଯାଉଛନ୍ତି। ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀ ମାଇଣ୍ଡ ଚେଞ୍ଜ କରନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ବଦନାମ ହେଉଛି ଜଙ୍ଗଲ ବିଭାଗ। ଅଧିକ ରୋଜଗାର ଆଶାରେ ଦୁର୍ନୀତି କରୁଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ଏଣିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯିବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଛାତ୍ରାବାସ, ଛାତ୍ରୀ ନିବାସରେ ରହୁଥିବା ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏହି କାର୍ଡରେ ପିଲାଟିର ବିସ୍ତୃତ ସ୍ୱାସ୍ଥ୍ୟ ଇତିହାସ ରହିବ। ଏହା ସମୟାନୁସାରେ ରୋଗ ନିର୍ଣ୍ଣୟ ଓ ଚିକିତ୍ସା କରିବାରେ ସାହାଯ୍ୟ କରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଗଣ୍ଡ।
ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁନି ପୁରୀ, ରଥଯାତ୍ରା ସରିଲେ ବର୍ଷ ସାରା ମାନ୍ଦା। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଓଡ଼ିଶା ପର୍ଯ୍ୟଟନର ପ୍ରାଣକେନ୍ଦ୍ର ପୁରୀ। ରିଲିଜିୟସ୍ ଟୁରିଜିମ୍ ପ୍ରତି ବଢୁଛି ବିଦେଶୀ ଆକର୍ଷଣ। ରଥଯାତ୍ରା ଭଳି ଧାର୍ମିକ ଉତ୍ସବ ଶେଷ ହେଲେ ବର୍ଷ ସାରା ମାନ୍ଦା ରହୁଛି ପର୍ଯ୍ୟଟନ। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଐତିହ୍ୟ ନଗରୀ ଶ୍ରୀକ୍ଷେତ୍ର। ରଥଯାତ୍ରା ସରିଲେ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଲାଗୁନି। ରିଲିଜିୟସ୍ ଟୁରିଜିମ୍ ପ୍ରତି ଆଗ୍ରହ ବଢ଼ିଛି। କଲଚରାଲ ଓ ଇକୋ ଟୁରିଜିମ୍ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହୋଇପାରୁନି। 2023 ପର୍ଯ୍ୟଟନ ବୁଲେଟିନ୍ ଅନୁଯାୟୀ ବଢ଼ିଛନ୍ତି ଦେଶୀୟ ପର୍ଯ୍ୟଟକ, କମିଛନ୍ତି ବିଦେଶୀ। ରଥଯାତ୍ରା ଭଳି ଧାର୍ମିକ ଉତ୍ସବକୁ ଛାଡ଼ିଦେଲେ ବର୍ଷ ସାରା ମାନ୍ଦା ରହୁଛି ପର୍ଯ୍ୟଟକ ନଗରୀ ପୁରୀ। ପରବର୍ତ୍ତୀ ଖବର, ଶ୍ରାବଣରେ ଗ୍ରୀଷ୍ମର ପ୍ରଭାବ, ଶୁଖିଲା ପଡ଼ିଛି ଜଳଭଣ୍ଡାର, ହୋଇନାହିଁ କେନାଲ ସଫା। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ, ଚାଷ କାର୍ଯ୍ୟ ଭଲ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ବିଗତ କିଛି ଦିନରେ ପାଣିପାଗକୁ ଅନୁମାନ କଲେ ଏହା ଓଲଟା ହେଲା ଭଳି ଲାଗିଲାଣି। ଶ୍ରାବଣରେ ଲଗାଣ ବର୍ଷା ହେବା କଥା, ହେଲେ ପାଣିପାଗରେ ବଡ଼ ପରିବର୍ତ୍ତନ ଘଟି ଶ୍ରାବଣରେ ଲୋକେ ଗ୍ରୀଷ୍ମ ଭଳି ଅନୁଭବ କରୁଛନ୍ତି। ପରବର୍ତ୍ତୀ ଖବର, ନାଇଟ୍ ସିଫ୍ଟରେ କାମ କରିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, ମୋହନ ସରକାର ଜାରି କଲେ କଡ଼ା ନିୟମ। ମହିଳା ସୁରକ୍ଷାକୁ ନେଇ ଗତ କିଛି ମାସ ଧରି ବିରୋଧୀଙ୍କ ଟାର୍ଗେଟରେ ଥିବା ମୋହନ ସରକାର ଏକ କଡ଼ା ନିୟମ ଜାରି କରିଛନ୍ତି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଶ୍ରମ ଏବଂ ଇଏସ୍ଆଇ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ କୌଣସି ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟରେ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ନାଇଟ୍ ସିଫ୍ଟରେ କାମ କରିବାକୁ ଚାହୁଁଥିବା ମହିଳାଙ୍କଠାରୁ କମ୍ପାନୀଗୁଡ଼ିକୁ ଲିଖିତ ଭାବରେ ସହମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ମାଲକାନଗିରି ପରେ ଏବେ ରାୟଗଡ଼ା, କନ୍ଧମାଳରେ ଅସମ୍ଭାଳ ସ୍ଥିତି। ଦମନର ନାୟକଙ୍କ ପାଇଁ ଅନୁଗୁଳରେ ଚ୍ୟାଲେଞ୍ଜ। ଅନୁଗୁଳ ଜିଲ୍ଲା ବରପାଳ, ଆଠମଲ୍ଲିକ, ତାଳଚେର ଓ ପାଳ ଲହଡ଼ାରେ ମଶା ଉପଦ୍ରବ୍ୟରେ ଅଞ୍ଚଳବାସୀ ଅତିଷ୍ଠ। ବଅଁରପାଳରେ 12 ଆକ୍ରାନ୍ତ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା। ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମାଲକାନଗିରି ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମାଡ଼ିଲାଣି ମ୍ୟାଲେରିଆ। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ଗଠନ ହେବ ନାରୀ ଅଦାଲତ? ଦେଶରେ 18 ରାଜ୍ୟରେ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ମିଳୁଛି ନ୍ୟାୟ। ରାଜ୍ୟରେ ପ୍ରତ୍ୟେକ ଦିନ ବଢ଼ୁଛି ମହିଳା ଅପରାଧ। ପଞ୍ଚାୟତଠୁ ନେଇ ସ୍ମାର୍ଟ ସିଟି ଯାଏଁ ମହିଳା ନିର୍ଯାତନା ବଢ଼ି ଚାଲିଛି। କିନ୍ତୁ ମହିଳା ଅପରାଧ ନେଇ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର। ପଞ୍ଚଦଶ ଅର୍ଥ କମିଶନଙ୍କ ଆଧାରରେ ନାରୀ ଅଦାଲତ ନିମନ୍ତେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଇଏମ୍ଡି ଡିଜି ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପୁଣି ଥରେ ମିଳିଲା ଗୁରୁ ଦାୟିତ୍ୱ। ଓଡ଼ିଶା ପାଇଁ ପୁଣି ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ଭାବେ ପୁଣି ଥରେ ନିଯୁକ୍ତି ପାଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ତଥା ଓଡ଼ିଆ ପୁଅ ଶ୍ରୀ ମହାପାତ୍ର ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଥିଲେ। ତାଙ୍କ ନିଯୁକ୍ତି ଅବଧି ସରୁଥିବାରୁ କେନ୍ଦ୍ର କ୍ୟାବିନେଟ୍ରେ ନିଯୁକ୍ତି ବ୍ୟାପାର କମିଟି ତାଙ୍କୁ ପୁନଃ ନିଯୁକ୍ତି ପ୍ରସ୍ତାବକୁ ମଞ୍ଜୁର ଦେଇଛି। କେନ୍ଦ୍ର ପୃଥ୍ୱୀ ବିମାନ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଆଇଏମ୍ଡିର ଡିଜି ଭାବେ ଆସନ୍ତା 2 ବର୍ଷ ପାଇଁ ସେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ହେଲା ବଡ଼ ପର୍ଦ୍ଦାଫାଶ, ମୋବାଇଲରୁ ମିଳିଲା। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଏକ ନୂଆ ସୁରାଗ ସୋମବାର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପୂର୍ବରୁ ଏକ ସିସିଟିଭି ଫୁଟେଜ ପଦାକୁ ଆସିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତା ଏକ ସାଇକେଲରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଉଛି। ଜୁଲାଇ 12 ତାରିଖ ପୂର୍ବାହ୍ନ 10ଟା 45 ମିନିଟ୍ରେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷେ ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ପ୍ରମାଣ ମିଳିଛି। ଏହି ଫୁଟେଜ ଏଫ୍ଏମ୍ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତା ବୋଲି ଜଣାପଡ଼ିଛି। କୁହାଯାଉଛି, ପୀଡ଼ିତା ଛାତ୍ରୀ ସାଇକେଲରେ ପେଟ୍ରୋଲ ପମ୍ପ ଯାଇ ସେଠାରୁ ବୋତଲରେ ପେଟ୍ରୋଲ ନେଇ କଲେଜ ଯାଇଛନ୍ତି। ତେବେ ଏହି ଭିଡିଓ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଦ୍ୱନ୍ଦ୍ୱର କଥା ହେଲା, ପୂର୍ବରୁ ପେଟ୍ରୋଲ ପମ୍ପ ମ୍ୟାନେଜର କହିଥିଲେ ଯେ ଘଟଣା ଦିନ ଗୋଟିଏ ଝିଅ ଇଭି ସ୍କୁଟିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲା। ତେଣୁ ପୀଡ଼ିତା ସାଇକେଲରେ ଯାଉଥିବା ଭିଡିଓକୁ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀ ଜଣଙ୍କୁ ଆତ୍ମାହୁତି ପାଇଁ ଉସ୍କାଇଥିବାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ପଡ଼ିଲେ ବାଦ, ଦେଖନ୍ତୁ ଲିଷ୍ଟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟର ଚାଷୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ବାରାଣସୀଠାରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ସାରା ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର, ବିଏମ୍ସି ତଣ୍ଟିରେ କଣ୍ଟା ସାଜିଛି ଆବର୍ଜନା ପରିଚାଳନା। ପୁଣି ଜନବସତି ଅଞ୍ଚଳରେ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା। ପନିପରିବା ବର୍ଜ୍ୟରୁ ଉତ୍ପାଦନ ହେବ ବିଜୁଳି। ଉତ୍ପାଦିତ ବିଜୁଳିରେ ଚାଲିବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। 1 ନମ୍ବର ହାଟରେ ସ୍ଥାପନ ହେବ ସ୍ୱତନ୍ତ୍ର ବାୟୋଗ୍ୟାସ୍ ପ୍ଲାଣ୍ଟ। ଏଭଳି କିଛି ପ୍ଲାନ୍ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏଠି ପ୍ରଶ୍ନ, ସହର ଭିତରେ କେମିତି ହେବ ପ୍ଲାଣ୍ଟ? ପରିବେଶବିତ କହିଛନ୍ତି, ତରବର ନ ହୋଇ ଦୀର୍ଘସ୍ଥାୟୀ ଯୋଜନା କରୁ ବିଏମ୍ସି। ବିଏମ୍ସି ତଣ୍ଟିରେ କଣ୍ଟା ସାଜିଛି ଆବର୍ଜନା ପରିଚାଳନା। ଏନେଇ ପୁଣି ଥରେ ଜନବସତି ଅଞ୍ଚଳରେ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ। 1 ନମ୍ବର ହାଟରେ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ସବୁଜ ବର୍ଜ୍ୟ ପ୍ରକ୍ରିୟାକରଣ କରି ଉତ୍ପାଦନ ହେବ ମିଥେନ୍ ଗ୍ୟାସ୍। ପ୍ରାୟ 35 ଏକର ଜାଗାରେ ନିର୍ମାଣ ହେବ ପ୍ଲାଣ୍ଟ। ଏଭଳି ଯୋଜନା କରିଛି ବିଏମ୍ସି। ହାଟରୁ ଦୈନିକ ବାହାରୁଥିବା 30 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁରୁ ମିଥେନ୍ ଗ୍ୟାସ୍ ଉତ୍ପାଦନ ଲକ୍ଷ୍ୟ ରଖିଛି ବିଏମ୍ସି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ଅଗଷ୍ଟ 7ରେ ପୁରୀ ଜିଲ୍ଲାରେ ବିଜେଡିର 6 ଘଣ୍ଟିଆ ହରତାଳ। ବଳଙ୍ଗା ପୀଡ଼ିତାର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ପୋଲିସର ବିବୃତ୍ତି ଓ ପୀଡ଼ିତା ପରିବାରର ବୟାନ ବଦଳାଇବାକୁ ଚାପ ଘଟଣାକୁ ନେଇ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ସରକାର ଓ ଶାସକ ଦଳର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ କରିଛି। ଆଜି ପୁରୀରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ତୁଷାରକାନ୍ତ ବେହେରା, ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ବରିଷ୍ଠ ନେତା ସୁବ୍ରତ ଛଟୋଇ, ବିଦ୍ୟାଧର ସ୍ୱାଇଁ ଓ ବୈରାଗୀ ଜେନା ପ୍ରମୁଖ ବଳଙ୍ଗା ପୀଡ଼ିତାର ମୃତ୍ୟୁ ପରବର୍ତ୍ତୀ ସ୍ଥିତି ବିଷୟରେ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହ ଆଗାମୀ ଅଗଷ୍ଟ 7 ତାରିଖ ଦିନ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଟାଟା ହ୍ୟାରିୟର ଓ ସଫାରିର ନୂଆ ଆଡଭେଞ୍ଚର ଏକ୍ସ ଭ୍ୟାରିଏଣ୍ଟ, ରହିଛି ଆକର୍ଷଣୀୟ ଫିଚର। ଟାଟା ମୋଟର୍ସ ଏହାର ପ୍ରିମିୟମ ଏସ୍ୟୁଭି ହ୍ୟାରିୟର ଏବଂ ସଫାରିର ନୂଆ ଲାଇନ୍ଅପ୍ ଲଞ୍ଚ କରିଛି। ନୂଆ ଲାଇନ୍ଅପ୍ରେ ଦୁଇ ଏସ୍ୟୁଭିର ଆଡଭେଞ୍ଚର ଏକ୍ସ ଏବଂ adventure X plus variant launch ହୋଇଛି। ଦୁଇ ଭ୍ୟାରିଏଣ୍ଟରେ ପୂର୍ବ ଅପେକ୍ଷା ଆହୁରି ଆକର୍ଷଣୀୟ ଫିଚର ରହିଥିବା ବେଳେ ଏଥିରେ ଅଧିକ ନୂଆ ଫିଚର୍ସ ଦେଇଛି କମ୍ପାନୀ। ପରବର୍ତ୍ତୀ ଖବର, ନୀତିଶ କୁମାରଙ୍କ ବଡ଼ ଘୋଷଣା, ଶିକ୍ଷକ ନିଯୁକ୍ତିରେ ବିହାରୀଙ୍କୁ ମିଳିବ ପ୍ରାଥମିକତା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ନଭେମ୍ବର 2005ରେ ସରକାର ଗଠନ ହେବା ପରେ ଆମେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଲାଗି ଲଗାତାର କାମ କରୁଛୁ। ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ଲାଗି ବ୍ୟାପକ ସଂଖ୍ୟାରେ ଶିକ୍ଷକଙ୍କ ନିଯୁକ୍ତି କରାଯାଇଛି। ଏବେ ରାଜ୍ୟରେ ସରକାରୀ ଶିକ୍ଷକ ନିଯୁକ୍ତି ସମୟରେ ଡୋମିସାଇଲ୍ ନୀତି, ବିହାରୀଙ୍କୁ ପ୍ରାଥମିକତା ଲାଗୁ କରାଯିବ। ପରବର୍ତ୍ତୀ ଖବର, ଉତ୍ତରକାଶୀରେ ବାଦଲଫଟା ବର୍ଷା, ବନ୍ୟା ଜଳରେ ଭାସିଗଲା ଘର, ଦେଖନ୍ତୁ ଭିଡିଓ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଧରାଲି ଅଞ୍ଚଳରେ କ୍ଷୀରଗଙ୍ଗା ନଦୀ ଅଞ୍ଚଳରେ ହଠାତ୍ ବାଦଲଫଟା ବର୍ଷା ଯୋଗୁଁ ଏକ ବଡ଼ ଧରଣର ବନ୍ୟା ସମଗ୍ର ଅଞ୍ଚଳରେ ତାଣ୍ଡବ ସୃଷ୍ଟି କରିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଧରାଲି ବଜାରକୁ ବହୁ କ୍ଷତି ପହଞ୍ଚାଇଛି। ପ୍ରଖର ବେଗରେ ବହୁଥିବା ଜଳସ୍ରୋତରେ ଦୋକାନ, ଯାନବାହନ ଏବଂ କୋଠା ପାଣିରେ ଭାସିଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଖୁବ୍ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଖୁବ୍ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ବେଳେ ସେ ଏହି କଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ଦୁଇ ଷ୍ଟେପ୍ ଆଗକୁ ବଢ଼ିଛି। କମ୍ପାନୀ ମଧ୍ୟ ଟଙ୍କା ଜମା କରିସାରିଛି। ଖୁବ୍ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ କରାଯିବ। ତେବେ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କେନ୍ଦୁଝରବାସୀଙ୍କୁ କହିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଭାରତ ଉପରେ ଶୁଳ୍କ ବୃଦ୍ଧି ନେଇ ପୁଣି ଧମକାଇଲେ ଟ୍ରମ୍ପ। ଭାରତର ଜବାବ, ପ୍ରତିଥର ଭାରତକୁ କାହିଁକି କରାଯାଉଛି ଟାର୍ଗେଟ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ ବୃଦ୍ଧି ନେଇ ଧମକ ପରେ ଜବାବ ରଖିଲା ଭାରତ। ଭାରତ ଉପରେ ଲଗାଯାଇଥିବା 25% ଶୁଳ୍କକୁ ଆହୁରି ବୃଦ୍ଧି କରିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ରୁଷରୁ ତେଲ କିଣି ଭାରତ ବିପୁଳ ଲାଭ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ କେବଳ ରୁଷରୁ କ୍ରୁଡ୍ ଅଏଲ୍ ଆଣୁନାହିଁ, ବରଂ ଏହି ତେଲକୁ ଖୋଲା ବଜାରରେ ବିକ୍ରି କରି ବିପୁଳ ଲାଭ କରୁଛି। ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନରେ ପ୍ରତିଦିନ ଲୋକ ପ୍ରାଣ ହରାଉଛନ୍ତି, କିନ୍ତୁ ଭାରତ ଏହାକୁ ଖାତିର କରୁନାହିଁ। ସେଥିପାଇଁ ଭାରତ ଉପରେ ଲାଗିଥିବା ଶୁଳ୍କକୁ ଆହୁରି ବଢ଼ାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଫେରିପାଇବ ରାଜ୍ୟ ମାନ୍ୟତା, ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଭେଟିବା ପରେ ଚର୍ଚ୍ଚା। ମଙ୍ଗଳବାର ଧାରା 370 ଉଚ୍ଛେଦକୁ ପୂରିଲା 6 ବର୍ଷ। ଜମ୍ମୁ କାଶ୍ମୀର ପୁଣି ପୂର୍ବଭଳି ରାଜ୍ୟ ମାନ୍ୟତା ଫେରି ପାଇପାରେ। ରବିବାରଠାରୁ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ ଚଳିତ ମାସ ପ୍ରଥମ 2 ଦିନରେ ଜମ୍ମୁ କାଶ୍ମୀରର ବିଜେପି ମୁଖ୍ୟ ସତ ଶର୍ମା ଓ ଲଦାଖର ଉପରାଜ୍ୟପାଳ କବିନ୍ଦର ଗୁପ୍ତାଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଜମ୍ମୁ କାଶ୍ମୀରର ଅନ୍ୟାନ୍ୟ ଦଳର ନେତାଙ୍କୁ ଭେଟିଥିଲେ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଏନ୍ଡିଏ ସାଂସଦଙ୍କ ବୈଠକ ଡାକିଛନ୍ତି। ଏଥିରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ସୁନା, 10 ଗ୍ରାମ ସୁନା ଦାମ 1,01,400 ଟଙ୍କା। କିଛି ଦିନ ତଳେ ସୁନା ଦର ଲକ୍ଷେ ତଳକୁ ଖସିଥିବା ବେଳେ ଏବେ ପୁଣି ଲକ୍ଷେ ଟଙ୍କା ପାର ହୋଇଛି ସୁନା ଦାମ। 4 ଅଗଷ୍ଟ ଅର୍ଥାତ୍ ସୋମବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,01,400 ଟଙ୍କା ରହିଛି। ଗତକାଲି 1,01,350 ଟଙ୍କା ଥିଲା। ଏଥିରେ 50 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 92,950 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦାଦନ ନେଉଛି ଶ୍ରମିକଙ୍କ ଜୀବନ। ଆନ୍ଧ୍ରରେ ଶ୍ରମିକଙ୍କ ମୃତ୍ୟୁ ପରେ ଗଞ୍ଜାମ ଗଜପତିରେ ଶୋକାକୁଳ ପରିବେଶ। ବର୍ଷ ବର୍ଷ ହେଲା ଦାଦନଗଡ଼ର ଦୁର୍ନାମ ମୁଣ୍ଡାଇଛି ବଲାଙ୍ଗୀର ଜିଲ୍ଲା। କେବେ ବଲାଙ୍ଗୀର ମୁଣ୍ଡରୁ ହଟିବ ଦାଦନଗଡ଼ର ଟ୍ୟାଗ୍? ଦାଦନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏହି ଯୋଜନା ସତ୍ତ୍ୱେ ଦାଦନ ସମସ୍ୟା ବର୍ଷକୁ ବର୍ଷ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଦାୟୀ କିଏ? ଆଉ କିଛିଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆ ଖାଇବା ପରେ ଆରମ୍ଭ ହେବ ଦାଦନ ଚାଲାଣ। ନୂଆ ସରକାର ଆସିବା ପରେ ଏହାକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ଚଳିତ ବର୍ଷ ଜଣାପଡ଼ିବ ସତରେ ସରକାରଙ୍କ ଦାଦନ ରୋକିବା ଉଦ୍ୟମ ସଫଳ ନା ବିଫଳ। ବର୍ଷକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଇଥାନ୍ତି। ଶିଳ୍ପବିହୀନ ଜିଲ୍ଲା ହୋଇଥିବାରୁ କାମଧନ୍ଦାରେ ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ଉପହାର। ଲାଡଲି ବହନା ଯୋଜନାରେ ମହିଳାଙ୍କ ଖାତାକୁ ଆସିବ 1500। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଲାଡଲି ବହନା ଯୋଜନାର 1.27 କୋଟି ହିତାଧିକାରୀଙ୍କୁ ରକ୍ଷାବନ୍ଧନ ଉପହାର ଦିଆଯିବ। ଅଗଷ୍ଟ 7 ତାରିଖରେ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଠାଇବେ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଏହା ଭାଇ ପ୍ରେମର ଏକ ଛୋଟ ପ୍ରତୀକ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଏହି ରାଶି ରାଜ୍ୟର ପ୍ରମୁଖ ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମିଳୁଥିବା 1250 ଟଙ୍କା ସହିତ ଅତିରିକ୍ତ। ଏହିପରି ଭାବରେ 1250 ଟଙ୍କା ବଦଳରେ ଏଥର ରକ୍ଷାବନ୍ଧନର 2 ଦିନ ପୂର୍ବରୁ ଅଗଷ୍ଟ 7 ତାରିଖରେ ଲାଡଲି ବହନା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1500 ଟଙ୍କା ଆସିବ। 250 ଟଙ୍କା ଅଧିକ ରାଶି ରକ୍ଷାବନ୍ଧନ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଦ୍ୱାରା ଏକ ଉପହାର ହେବ। ପରବର୍ତ୍ତୀ ଖବର, ଖୋଜା ଚାଲିଛି ଓଟିଇଟି କେଳେଙ୍କାରୀର ଖିଅ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଘନ ଘନ ଜେରା। ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ ସତ୍ତ୍ୱେ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗତ 2 ଦିନ ହେବ ଘନ ଘନ ଜେରା କରାଯାଉଛି। ସମ୍ପୃକ୍ତ ମହିଳାଙ୍କ ଭୂମିକା ସନ୍ଦେହ ଘେରରେ ଥିବାରୁ ତାଙ୍କୁ ଆଜି ବି ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସେ ନିହାରଙ୍କ ପାଖରେ କାମ କରୁଥିବାରୁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।